ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଫାଇନାଲି ଆଜି ହେଉଛି ମୋ ସାଙ୍ଗର ବାହାଘର। ଜଣେ ସାଙ୍ଗ ନୁହେଁ, ବରଂ ଆଜି ମୋର ଦୁଇ ଦୁଇ ଜଣ ସାଙ୍ଗଙ୍କ ବାହାଘର। ସେ ବି ପୁରା ପିଲାଦିନର ସାଙ୍ଗ, ଯିଏକି ପୁରା ଏଲ୍କେଜିରୁ ମାନେ ବାହାଘର ଯାଏଁ ସଫର ପୁରାପୁରି। ତ ବହୁତ ସାରା ଜିନିଷ ଭାବି ଚିନ୍ତି ସାରିଲା ପରେ ମୁଁ ଏଇଠି ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ ପିନ୍ଧିବା ପାଇଁ ପୁରାପୁରି ଡିସାଇଡ଼୍ କରିଦେଇଥିଲି, ଆଉ ରାନୀ ହେଉଛି ଗୋଟେ ପିଙ୍କ କଲର୍ର। ତ ଆମେ ଦୁଇ ଜଣ ଯାକ ଆଜି କେମିତି ଦେଖାଯାଉଛୁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯେହେତୁ ଏଇ ସାଙ୍ଗ ଘର ହେଉଛି ମୋର ଘରଠୁ ଦୁଇଟା ଘର ଛାଡ଼ିକି, ତ ପ୍ରଥମେ ମୁଁ ମୋର ଏପଟ ସାଙ୍ଗମାନେ ରିତୁ ପାଖକୁ ଆସିଥିଲି। ଆଉ ଏଇଟା ହେଉଛି ତାର ବାହାରର ଡେକୋରେସନ୍, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା ଆଉ ଯେଉଁଟାକି ମୋ ଭାଇ ହିଁ କରିଛନ୍ତି, ମାନେ ଚଗୁ ଭାଇ। ତ ଏଇଠି ମୁଁ ଏବେ ଆସିକି ପହଞ୍ଚିଗଲି ଆଉ ସେତେବେଳକୁ ତାର ଏଣ୍ଟ୍ରି ସର୍ଟ ଚାଲୁଥିଲା। ଆଉ ସତରେ ସିଏ ନା ଆଜି ବହୁତ ହି ସୁନ୍ଦର ଦେଖାଯାଉଥିଲା। ସତରେ ମାନେ କାହାର ନଜର ନ ଲାଗୁ, ତ ଭଗବାନ ତାକୁ ସବୁବେଳେ ମାନେ ଖୁସିରେ ରଖନ୍ତୁ। ତ ଆମେ ତ ବହୁତ ସାରା ମାନେ ଫଟୋ ଉଠେଇଥିଲୁ, ବହୁତ ସାରା କଥାବାର୍ତ୍ତା ହେଇଥିଲୁ। ଆଉ ସେତିକି ଭିତରେ ଆମର ମାନେ ମୋ ଢେଙ୍କାନାଳର ସାଙ୍ଗମାନେ ଯିଏକି ଇତି ଆଉ ସ୍ୱାତି ଦିଦି ସେତେବେଳକୁ ଆସିକି ପହଞ୍ଚି ସାରିଥିଲେ। ଆଉ ଆମେ ବି ବହୁତ ସାରା ଗପୁଥିଲୁ। ଆଉ ଆମେ କଥା ହେବୁ, ମୋ ବାହାଘର କଥା ନ ଉଠିବ, ସେମିତି କେବେ ବି ହେଇ ହିଁ ପାରିବନି। ଆଉ ହଁ, ମୁଁ ଏଇଠି କହିଦେଉଛି, ମୋ ବାହାଘର ବି ବହୁତ ଜଲ୍ଦି ହେଉଛି। ତ ଡେଟ୍ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ବି ରିଭିଲ୍ କରିବି। ତ ତାପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ଏଇଠି ମୋର ପୁଣି ଆଉ ଜଣେ ସାଙ୍ଗ ଆଉ ତାର କ୍ୟୁଟ୍ କୁନି ବେବି ସହିତ ଦେଖା ହେଇଥିଲା। ଆଉ ଏପଟେ ସାନ ଭଉଣୀ ଆଉ ଜଣେ ସାଙ୍ଗ। ତ ସତରେ ବାହାଘର ହେଉଛି ଏମିତି ଗୋଟେ ଜାଗା ଯେଉଁଠିକି ସମସ୍ତଙ୍କ ସହିତ ଦେଖା ହୁଏ ଆଉ ଯେଉଁଟାକି ମାନେ ବହୁତ ହି ସୁନ୍ଦର ଲାଗେ। ତ ତାପରେ ଏପଟେ ମାନେ ମୋ ପାଇଁ ତ ଦୟା ଭାଇ, ତା ପାଇଁ ହେଉଛନ୍ତି ତାଙ୍କ ସାର୍, ତାଙ୍କ ସହିତ ମାନେ ଫଟୋ ଉଠେଇଥିଲୁ। ତ ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।